ଓଡିଶା ଡ୍ରାଇଭର ମହାସଂଘର ହିନ୍ଦୋଳ ଶାଖା ଡ୍ରାଇଭର ସଂଘର ସଦସ୍ୟମାନଙ୍କୁ ନେଇ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଇଛି। ଏହି ଉତ୍ସବରେ ଓଡିଶା ଡ୍ରାଇଭର ମହାସଂଘର ସଭାପତି ନରୋତ୍ତମ ବେହେରା, ଡ୍ରାଇଭର ମହାସଂଘ ହିନ୍ଦୋଳ ଶାଖାର ସଭାପତି ବିକାଶ ରାଉତ, ସମ୍ପାଦକ ସୁଶାନ୍ତ ବେହେରା, ଆଡମିନ୍ କୈଳାସ ଚନ୍ଦ୍ର ବୈଦ୍ୟ, ବରିଷ୍ଠ ସଦସ୍ୟ ବ୍ରହ୍ମାନନ୍ଦ ଜେନାମଣିଙ୍କ ସମେତ ବହୁ ବରିଷ୍ଠ ସଦସ୍ୟଙ୍କ ସହ ସଂଘର ପ୍ରାୟ 1000 ସଦସ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ପ୍ରତି ପଞ୍ଚାୟତର ସଭାପତି, ସମ୍ପାଦକ ଏବଂ ଆଡମିନ୍ଙ୍କ ସହ ଅନେକ ସଦସ୍ୟ ଅଂଶଗ୍ରହଣ କରିଥିଲେ। ରଞ୍ଜାଗୋଳ ମଠର ବାବା ମହାରାଜ ମାଧବାନନ୍ଦ ସମ୍ମାନିତ ଅତିଥି ଭାବେ ଏବଂ ବିଶିଷ୍ଟ ସମାଜସେବୀ ଉପେନ୍ଦ୍ର ମହାନ୍ତଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସଂଘର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ପ୍ରମୁଖ କର୍ମକର୍ତ୍ତାଙ୍କ ସହ ବହୁ ବରିଷ୍ଠ ସଦସ୍ୟ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ହିନ୍ଦୋଳ ଶାଖା ଡ୍ରାଇଭର ସଂଘ ତରଫରୁ ହିନ୍ଦୋଳ ଡ୍ରାଇଭର ସଂଘ ତରଫରୁ ଡ୍ରାଇଭର ଦିବସରେ ବୃକ୍ଷରୋପଣ କରାଯାଇ ସମାଜକୁ ପରିବେଶ ରକ୍ଷା, ଜୀବନ ସୁରକ୍ଷାର ଏକ ବାର୍ତ୍ତା ପ୍ରଦାନ କରାଯାଇଥିଲା। ପରିଶେଷରେ ସଡ଼କ ସୁରକ୍ଷା, ଜୀବନ ରକ୍ଷାର ବାର୍ତ୍ତା ଦେଇ ସଂଘର ସଭାପତି ବିନା ନିଶାରେ ଗାଡ଼ି ଚଲାଇ ନିଜେ ନିରାପଦ ରହିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଶେଷତଃ ସଂଘର ସଦସ୍ୟମାନଙ୍କ ମଧ୍ୟରେ ଏକତା ଏବଂ ଭାଇଚାରା ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସଂଘର ସଭାପତି ଏବଂ ଅନ୍ୟ ସଦସ୍ୟମାନେ।
ଦେବେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆଜି ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତା ବାବଦରେ ଟିକେ କହିବେ?
ଆଜି ହିନ୍ଦୋଳ ବ୍ଲକରେ ଏହି ରଞ୍ଜାଗୋଳ ଗ୍ରାମର ଯେଉଁ ମନ୍ଦିର ଅଛି ଧୋନିଙ୍କର, ସେ ମନ୍ଦିର ପ୍ରାଙ୍ଗଣରେ ଆମ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ବୃକ୍ଷରୋପଣ, ଏବଂ ହିନ୍ଦୋଳ ବ୍ଲକର 27ଟି 28ଟି ଯେଉଁ ପଞ୍ଚାୟତ ଭାଇ ଅଛନ୍ତି, 36ଟି ପଞ୍ଚାୟତର ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ଏ ଓଡିଶା ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭର ଦିବସ, ସେପ୍ଟେମ୍ବର 1 ତାରିଖରେ ଯେଉଁ ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ବନାଇବା ପାଇଁ ଆଜି ଏହି ହିନ୍ଦୋଳ ବ୍ଲକର ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମାଧ୍ୟମରେ ଡ୍ରାଇଭର ଦିବସଟିକି ସମ୍ପୂର୍ଣ୍ଣ ଭାବରେ ପାଳନ କରିଛନ୍ତି ଆଉ ମନ୍ଦିର ପାଖରେ କିଛି ବୃକ୍ଷରୋପଣ ଏବଂ ଗୋଟେ ଭାଇଚାରା ସୃଷ୍ଟି କରିଛନ୍ତି। ବହୁତ ଖୁସି ଲାଗୁଛି।
ଆପଣଙ୍କର ଡ୍ରାଇଭର ସଂଘ ଅନେକ ଥର ଷ୍ଟ୍ରାଇକ୍ କରିଛି, କ'ଣ ସବୁ ଦାବି ଅଛି ଆପଣଙ୍କର?
ଆମେ ଆଜ୍ଞା ଷ୍ଟ୍ରାଇକ୍ କେବେ କରିନୁ। ଆମେ ଆମର ଦାବିପତ୍ର ନେଇକି ସରକାରଙ୍କୁ ଗୁହାରି କରିବାକୁ ଯାଇଥିଲୁ ଆଉ ସରକାର ସେଟାକୁ କିଛି ସମୟ ଟାଇମ୍ ନେଇଛନ୍ତି। ଯେତିକି ଦିନ ଟାଇମ୍ ନେଇଛନ୍ତି, ଆମ ସବୁ ଭାଇମାନେ ବି ଶାନ୍ତି ଶୃଙ୍ଖଳାରେ ଅଛନ୍ତି। କାରଣ ସରକାରୀ ସ୍ତରରେ ଯେଉଁଟା ହୁଏ, ସେଟା କିଛି ସମୟ ନିଶ୍ଚୟ ଲାଗେ। ତ ଆମେ ସମୟକୁ ଅପେକ୍ଷା କରି କରି 3 ବର୍ଷ ହେଇଗଲା ଅପେକ୍ଷା କରିଛୁ। ଏଇଥର ଲାଷ୍ଟ ଟାଇମ୍ ଆମେ ଅପେକ୍ଷା କରିବୁ। ଯେଉଁ ସରକାର ଦେଇଛନ୍ତି ଆମକୁ ସମୟ, ସମୟସୀମା ଆମର ଅତିବାହିତ କରିଗଲେ ଏଥର ଓଡିଶା ଡ୍ରାଇଭର ମହାସଂଘ ତା ନିଜ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ ପୁଣି।
ଜୟ ଜଗନ୍ନାଥ। ମୁଁ ଓଡିଶା ଡ୍ରାଇଭର ମହାସଂଘ ହିନ୍ଦୋଳର ଆଡ଼ମିନ୍ ଦାୟିତ୍ୱରେ ଅଛି। ତ ଆଜି ଏଇ ଆମ ଓଡିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସେପ୍ଟେମ୍ବର 1ରେ ଆମେ ପାଳନ କରୁଛୁ। ଆମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭାଇଚାରା। ଆମ ଭାଇମାନଙ୍କୁ ଆମେ ସଦାବେଳେ ସଚେତନ କରୁଛୁ କିପରି ବିନା ନିଶା ପାଣିରେ ଗାଡ଼ି ଚଲାଇବେ, ବିନା ସୁରକ୍ଷାରେ, ପୁରା ସୁରକ୍ଷା ଦେଇ, ଭାଇମାନଙ୍କୁ ସୁରକ୍ଷା ଦେବେ, ପ୍ରଶାସନକୁ ସୁରକ୍ଷା ଦେବେ, ଜନସାଧାରଣଙ୍କୁ ସୁରକ୍ଷା ଦେଇ ଗାଡ଼ି ଚଲାଇବେ। ଯେମିତି ଆମେ ସଦାବେଳେ ଏ ସମାଜ ପାଇଁ ଖଟି ଆସିଛୁ, ସବୁଦିନ ଏମିତି ଖଟିବୁ। କିନ୍ତୁ ସରକାର ଆମ କଥା ଟିକେ ଶୁଣିବା ପାଇଁ ଆମେ ଗୁହାରି କରୁଛୁ ସଦାବେଳେ ସରକାରଙ୍କୁ। ସରକାର ନିହାତି ଆମ ଗୁହାରି ଶୁଣିବେ। ଆମ ଭାଇମାନେ ବି ବହୁତ ସଚେତନ ହେଇଗଲେଣି। କୌଣସି ଭାଇ ଆଉ ନିଶା ପାଣି ଖାଇ ଗାଡ଼ି ଚଲାଉନାହାନ୍ତି। ଏତେ ବି ଦୁର୍ଘଟଣା ଆଉ ହେଉନାହିଁ, ଆଗ ଭଳିଆ ବି ନାହିଁ। ସବୁ ଭାଇ ଏକଜୁଟ ହେଇଗଲେଣି। ସମସ୍ତେ ସମସ୍ତଙ୍କ କଥା ଶୁଣୁଛନ୍ତି ଯେ ଆମେ କେମିତି ବିନା ନିଶା ପାଣିରେ ଗାଡ଼ି ଚଲେଇଲେ ଆମ ପରିବାର, ଆମ ସମାଜ ଆମକୁ ଭଲ ପାଇବ, ସେଇ କଥା ହିଁ ଦେଖୁଛନ୍ତି। ସେଇଥିପାଇଁ ଆମେ ସବୁ ଭାଇମାନଙ୍କୁ ସଚେତନ କରିବା ପାଇଁ ଆଜି ଏଇ ମଠ ପାଖରେ ଭାଇମାନଙ୍କୁ ଏକଜୁଟ କରିଛୁ ଆଉ ସବୁ ଭାଇମାନଙ୍କୁ ବତେଇଛୁ।
ହିନ୍ଦୋଳ ଡ୍ରାଇଭର ମହାସଂଘର ଉପଦେଷ୍ଟା ହିସାବରେ ରହିଛି। ଆଜି ଆମେ ହିନ୍ଦୋଳ ବ୍ଲକ ତରଫରୁ ଆମର ଡ୍ରାଇଭର ଦିବସ ବୋଲି ପାଳନ କରିବାକୁ ବହୁତ ମାତ୍ରାରେ ଭାଇମାନେ ସମସ୍ତେ ସଂଗଠିତ ହୋଇଛନ୍ତି। ପ୍ରତ୍ୟେକ ସାଙ୍ଗଠନିକ କାର୍ଯ୍ୟ କିମ୍ବା ପ୍ରତ୍ୟେକ ଲୋକଙ୍କର ଗୋଟେ ଯେମିତି ଦିବସ ପାଳନ କରାଯାଏ, ଆମେ ଆମର ମଧ୍ୟ ହିନ୍ଦୋଳ ଡ୍ରାଇଭର ମହାସଂଘରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଡ୍ରାଇଭର ଦିବସ ପାଳନ କରୁ।
ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ଖୁସି ଅଛନ୍ତି?
ଆଜି ଆମେ ବହୁତ ଖୁସି, ବହୁତ ଗର୍ବିତ ଯେ ଆମର ସମସ୍ତ ଡ୍ରାଇଭର ଭାଇମାନେ ଏକଜୁଟ ହୋଇପାରିଛନ୍ତି। ପରସ୍ପର ଭିତରେ ସ୍ନେହ, ଭଲ ପାଇବା, ଚିହ୍ନା ପରିଚୟ ବହୁତ ମାତ୍ରାରେ ହେଇଛି। ଆମେ ଘର ପାଖରେ ଥିଲେ ମଧ୍ୟ, ଗୋଟେ ଗାଁରେ ଥିଲେ ମଧ୍ୟ ଆମେ ଚିହ୍ନା ପରିଚୟ ନଥିଲୁ। ସମସ୍ତେ ତ ଡ୍ରାଇଭର ଯେହେତୁ ଆଜି ଗୋଟେ ଜାଗାରେ ଅନ୍ୟ ଜାଗାରୁ ବିଭିନ୍ନ ପ୍ରକାର ଜାଗାକୁ ଯାଉଛନ୍ତି, ଜନସାଧାରଣଙ୍କ ପାଇଁ ଏବଂ ସରକାର ପାଇଁ ବହୁତ କିଛି କାମ କରୁଛନ୍ତି। ତେଣୁ ଆଜି ଆମେ ଏଇ ଡ୍ରାଇଭର ମହାସଂଘ ପାଇଁ ହିଁ ଆଜି ସମସ୍ତେ ପରିଚିତ, ଚିହ୍ନା ପରିଚିତ ହେଇଛୁ। ବହୁତ ଖୁସି ଲାଗୁଛି ଆଉ ଗର୍ବ ମଧ୍ୟ ଲାଗୁଛି। ସମାଜକୁ ବାର୍ତ୍ତା ନୁହଁ, ସମାଜକୁ ଅନୁରୋଧ କରିବୁ, ଜନସାଧାରଣ ଏବଂ ସରକାରଙ୍କୁ, ଯେ ଡ୍ରାଇଭର ଭାଇମାନେ ସମସ୍ତଙ୍କ ପାଇଁ ସବୁ କାର୍ଯ୍ୟରେ ସହଯୋଗ କରୁଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ଅବହେଳା କରୁଛନ୍ତି ଯେଉଁ, ସେଥିପାଇଁ ସେ ଭାଇମାନଙ୍କୁ ଅନୁରୋଧ କରିବୁ, ଡ୍ରାଇଭର ଭାଇମାନଙ୍କୁ ଟିକେ ଅବହେଳା ନ କରି ସହଯୋଗ କରିବେ ଏବଂ ସମ୍ମାନ ଟିକେ ଦେବା ପାଇଁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।